ପିଲାମାନେ, ଆମେ ପୂର୍ବରୁ ଜାଣିଛେ ଯେ ଯେତେବେଳେ କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଏକ ପୂର୍ଣ୍ଣ ଭାବ ପ୍ରକାଶ କରନ୍ତି, ସେତେବେଳେ ତାହାକୁ ବାକ୍ୟ କୁହାଯାଇଥାଏ। ଉଦାହରଣ ସ୍ୱରୂପ, ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ। ଏହି ବାକ୍ୟରେ ଚାରୋଟି ପଦ ରହିଛି ଓ ସେମାନେ ପରସ୍ପର ସହିତ ମିଳିତ ହୋଇ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛନ୍ତି। ପ୍ରତ୍ୟେକ ବାକ୍ୟରେ ଗୋଟିଏ କର୍ତ୍ତା ଓ ଗୋଟିଏ ସମାପିକା କ୍ରିୟା ରହିଥାନ୍ତି। ସମୟେ ସମୟେ କର୍ତ୍ତାହୀନ ଗୋଟିଏ ସମାପିକା କ୍ରିୟା ମଧ୍ୟ ମନୋଭାବ ପ୍ରକାଶରେ ସମର୍ଥ ହୋଇଥାଏ, ଯେପରି ଖାଆନ୍ତୁ, ଚାଲନ୍ତୁ, ବସନ୍ତୁ, ଆସନ୍ତୁ ଇତ୍ୟାଦି। ତେଣୁ ସଂକ୍ଷେପରେ କହିଲେ, ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତି ବିଶେଷ ହିଁ ବାକ୍ୟ। ଏଇ କଥା ପ୍ରସଙ୍ଗ ଆମେ ପୂର୍ବ କାଳାଂଶରେ ଜାଣିଛେ। ଆଜି ଆମେ ବାକ୍ୟାଂଶ ବିଷୟରେ ଆଲୋଚନା କରିବା। ବକ୍ତାଟିଏ ତାର ଭାବ ପ୍ରକାଶ କରିବାକୁ ଯିବା ସମୟରେ ପ୍ରସଙ୍ଗ ଓ ପରିସ୍ଥିତିକୁ ଚାହିଁ ଉଭୟ ବଡ଼ ବାକ୍ୟ ବା ଛୋଟ ବାକ୍ୟ ପ୍ରକାଶ କରିପାରେ। ମାତ୍ର ପ୍ରତ୍ୟେକ ବାକ୍ୟରେ କେତେ ଗୁଡ଼ିଏ ଅଂଶ ରହିଥାଏ। ଉଦାହରଣ ସ୍ୱରୂପ ଏଠାରେ ଗୋଟିଏ ବାକ୍ୟ ଉଦ୍ଧାର କରିବା ଆମେ। ଉଦାହରଣ, ଆଜିକାଲି ଲୋକମାନେ କିଛି ବୁଝି ନପାରି ନିଜର ଅହଂ ପାଇଁ ପରସ୍ପର ମଧ୍ୟରେ ମାରପିଟ କରିଥାନ୍ତି। ଏହି ବାକ୍ୟରେ ପାଞ୍ଚଟି ଅଂଶ ରହିଛି। ସେଗୁଡ଼ିକ ହେଲା ଆଜିକାଲି ଲୋକମାନେ, କିଛି ବୁଝି ନପାରି, ନିଜର ଅହଂ ପାଇଁ, ପରସ୍ପର ମଧ୍ୟରେ ଏବଂ ମାରପିଟ କରିଥାନ୍ତି। ଏହି ଅଂଶ ଗୁଡ଼ିକ କେତେ ଗୁଡ଼ିଏ ପଦକୁ ନେଇ ଗଠିତ ହୋଇଛି ଏବଂ ସେହି ଅଂଶ ଗୁଡ଼ିକ ମିଳିତ ଭାବରେ ଗୋଟିଏ ସାମଗ୍ରିକ ଅର୍ଥ ପ୍ରକାଶ କରିଥାନ୍ତି। ବାକ୍ୟ ମଧ୍ୟରେ ରହିଥିବା ଏହି ଅର୍ଥ ପ୍ରକାଶକ ଅଂଶ ଗୁଡ଼ିକୁ ବାକ୍ୟାଂଶ କୁହାଯାଇଥାଏ। ଏହି ବାକ୍ୟରେ ପାଞ୍ଚଟି ବାକ୍ୟାଂଶ ରହିଛି। ବାକ୍ୟାଂଶର ସଂଜ୍ଞା ସ୍ୱରୂପ କୁହାଯାଇପାରେ, ଯେତେବେଳେ ସମାପିକା କ୍ରିୟାହୀନ କେତେଗୁଡ଼ିଏ ପଦ ଗୋଟିଏ ଅର୍ଥ ପ୍ରକାଶ କରୁଥିଲେ ହେଁ ସମ୍ପୂର୍ଣ୍ଣ ମନୋଭାବ ପ୍ରକାଶରେ ଅସମର୍ଥ ହୋଇଥାନ୍ତି, ସେତେବେଳେ ତାହା ବାକ୍ୟାଂଶ ରୂପେ ପରିଚିତ ହୋଇଥାନ୍ତି। ତେଣୁ ବର୍ତ୍ତମାନ ଆମେ ବାକ୍ୟାଂଶର ଲକ୍ଷଣ କଥା ଜାଣିବା। ବାକ୍ୟାଂଶର ଲକ୍ଷଣ ଭିତରେ ହେଉଛି, ଏକ, ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ। ଦୁଇ, କିଛି ଅର୍ଥ ପ୍ରକାଶ କରିଥାଏ। ତିନି, ପୂର୍ଣ୍ଣ ମନୋଭାବ ପ୍ରକାଶରେ ଅସମର୍ଥ। ଉଦାହରଣ ସ୍ୱରୂପ, ରାମଚନ୍ଦ୍ର ପ୍ରତି ରାତ୍ରିରେ। ଦୁଇ, ଛାତ୍ରମାନେ ସନ୍ଧ୍ୟା ସମୟରେ। ତିନି, ଗଙ୍ଗା ନଦୀ ଭାରତର ଏକ। ଚାରି, ସୂର୍ଯ୍ୟ ପୂର୍ବ। ଏହା କହିବା ଦ୍ୱାରା ଅର୍ଥ ପୂର୍ଣ୍ଣ ପ୍ରକାଶ ପାଉନାହିଁ। ଉପରୋକ୍ତ ବାକ୍ୟାଂଶ ଗୁଡ଼ିକର କୌଣସିଟିରେ ସମାପିକା କ୍ରିୟା ନାହିଁ କିମ୍ବା ବକ୍ତାର ଏକ ପୂର୍ଣ୍ଣ ମନୋଭାବ ପ୍ରକାଶିତ ହୋଇନାହିଁ। ତେଣୁ ଏଗୁଡ଼ିକ ବାକ୍ୟ ନ ହୋଇ ଏକ ବାକ୍ୟାଂଶ। ସମାପିକା କ୍ରିୟା ଯୋଗ କଲେ ଏଗୁଡ଼ିକ ପ୍ରତ୍ୟେକ ପୂର୍ଣ୍ଣ ବାକ୍ୟରେ ପରିଣତ ହୋଇପାରିବ। ତେବେ ବର୍ତ୍ତମାନ ତମ 10ମ ଶ୍ରେଣୀ ବ୍ୟାକରଣ ପୁସ୍ତକର ଉଦାହରଣ ଗୁଡ଼ିକୁ ଆମେ ଜାଣିବା। ଉଦାହରଣ 1, ହରିହରଙ୍କ କଥା ଶୁଣି ମା। ଉଦାହରଣ 2, ଘଣ୍ଟା ବାଜିଲା ଅଥଚ ପିଲାମାନେ। ଏଇ ଦୁଇଟି ଉଦାହୃତ ବାକ୍ୟ ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ରହିଛି। ଯଥା ଉଦାହରଣ 1ରେ ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଉଦାହରଣ 2ରେ ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ମୂଳ ବାକ୍ୟ ଦୁଇଟି ସହିତ ପରବର୍ତ୍ତୀ ସମୟରେ ଲିଖିତ ପଦଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ହେଲେ। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ। ତେଣୁ ଏହା ହିଁ ବାକ୍ୟାଂଶ। ବାକ୍ୟାଂଶର ସଂଜ୍ଞା ହେଲା ବାକ୍ୟରେ ବୁଝାପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ହଁ ପିଲାମାନେ, ଆମର ଏଇ ବାକ୍ୟାଂଶକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା ବିଶେଷ୍ୟାତ୍ମକ ବାକ୍ୟାଂଶ, ବିଶେଷଣାତ୍ମକ ବାକ୍ୟାଂଶ, ତିନି କ୍ରିୟା ବିଶେଷଣାତ୍ମକ ବାକ୍ୟାଂଶ। ହଁ ପିଲାମାନେ, ତାହେଲେ ଆଜି ଆମେ ବାକ୍ୟାଂଶ କଥା ପ୍ରସଙ୍ଗ ଜାଣିଲେ। ଏବେ ଆମେ ଖଣ୍ଡବାକ୍ୟ ବିଷୟରେ ଆଲୋଚନା କରିବା। ଆମେ ଜାଣିଛୁ ଯେ କୌଣସି ବାକ୍ୟରେ ସମାପିକା କ୍ରିୟା ରହିଥିଲେ ବାକ୍ୟଟିର ସମାପ୍ତି ବା ଶେଷ ଜଣାପଡ଼ିଥାଏ। ଯଥା ରାମବାବୁ ଭାତ ଖାଇଲେ। ମାତ୍ର କେତେକ କ୍ଷେତ୍ରରେ ଦେଖାଯାଇଥାଏ ଯେ ସମାପିକା କ୍ରିୟା ଥିବା ସତ୍ତ୍ୱେ ମଧ୍ୟ ବାକ୍ୟଟି ସମ୍ପୂର୍ଣ୍ଣ ହୋଇପାରିନଥାଏ। ଉଦାହରଣ ସ୍ୱରୂପ, ସେମାନେ ଯେତେବେଳେ ଯାଇଥିଲେ। ଏହି ଉଦାହରଣଟିରେ ଯାଉଥିଲେ ସମାପିକା କ୍ରିୟାଟି ଥିବା ସତ୍ତ୍ୱେ ବାକ୍ୟଟି ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସମ୍ପୂର୍ଣ୍ଣ ହେବା ନିମିତ୍ତ ଏଥିରେ ଆଉ କିଛି ଅଂଶ ଯୋଡ଼ିବାର ଆବଶ୍ୟକ ରହିଛି। ଯେପରି ସେମାନେ ଯେତେବେଳେ ଯାଉଥିଲେ, ସେତେବେଳେ ମୁଁ ଘରେ ବସିଥିଲି। ତେଣୁ କର୍ତ୍ତା ଓ ସମାପିକା କ୍ରିୟା ଥାଇ ମଧ୍ୟ କେତେକ ପଦ ସମଷ୍ଟି ଯେତେବେଳେ ସମ୍ପୂର୍ଣ୍ଣ ଭାବ ବା ମନୋଭାବ ପ୍ରକାଶ କରିବାକୁ ଅସମର୍ଥ ହୋଇଥାନ୍ତି ଏବଂ ସେହି ପଦ ସମଷ୍ଟି ଯଦି ଗୋଟିଏ ବୃହତ୍ତର ବାକ୍ୟର ଏକ ଅଂଶ ବିଶେଷ ହୋଇଥାଏ, ତେବେ ତାହାକୁ ଖଣ୍ଡବାକ୍ୟ କୁହାଯାଇଥାଏ। ଅନ୍ୟ ଭାବରେ କହିଲେ, କର୍ତ୍ତା ଓ ସମାପିକା କ୍ରିୟା ଥିବା ସତ୍ତ୍ୱେ ଯଦି ବାକ୍ୟଟି ଅସମ୍ପୂର୍ଣ୍ଣ ମନେ ହୋଇଥାଏ, ତେବେ ତାହା ଖଣ୍ଡବାକ୍ୟ ନାମରେ ପରିଚିତ। ଉପରୋକ୍ତ ଉଦାହରଣଟିରେ ସେମାନେ ଯେତେବେଳେ ଯାଉଥିଲେ ଏବଂ ସେତେବେଳେ ମୁଁ ଘରେ ବସିଥିଲି, ପ୍ରତ୍ୟେକଟି ଗୋଟିଏ ଗୋଟିଏ ଖଣ୍ଡବାକ୍ୟ। ଏହି ଦୁଇଟି ବାକ୍ୟର ସଂଯୋଗରେ ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ଗଠିତ ହୋଇଅଛି। ତେବେ ବର୍ତ୍ତମାନ ତମ ବ୍ୟାକରଣ ବହିର ଉଦାହରଣ ଗୁଡ଼ିକୁ ଆମେ ଜାଣିବା। ଉଦାହରଣ 1, ଯେଉଁମାନେ ବୃଥାରେ ସମୟ କାଟନ୍ତି। ଉଦାହରଣ 2, କିଏ ପ୍ରଥମ ହେବ। ଉଦାହରଣ 1ରେ ଏକ ବାକ୍ୟରେ ଯେଉଁମାନେ କର୍ତ୍ତା, କାଟନ୍ତି କ୍ରିୟାପଦ। ଉଦାହରଣ 2ର କିଏ କର୍ତ୍ତା, ହେବ କ୍ରିୟାପଦ। ଏହି ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ଉଦାହୃତ ବାକ୍ୟ ଖଣ୍ଡକୁ ଖଣ୍ଡବାକ୍ୟ କୁହାଯିବ। ତେବେ ଏ ସମସ୍ତ ଆଲୋଚନାରୁ ଆମେ ଜାଣିଲେ ଯେ ଖଣ୍ଡବାକ୍ୟ କାହାକୁ କୁହାଯାଏ। ଖଣ୍ଡବାକ୍ୟ ହେଉଛି ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ହିଁ ଆମେ ବୁଝିଥାଉ। ତେବେ ଖଣ୍ଡବାକ୍ୟର ସଂଜ୍ଞା ହେଲା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ଧନ୍ୟବାଦ।